ଦର୍ଶକ ବନ୍ଧୁ, ଏପୁଲ ବେରି ବାବଦରେ ଯେଉଁ ଭିଡ଼ିଓଟି ପୂର୍ବରୁ ହେଇଥିଲା, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ଯେଉଁ ଝାରପୋଖରିଆ ଅଞ୍ଚଳରେ, ସେ ଭିଡ଼ିଓ ତ ଆପଣମାନେ ପୂର୍ବରୁ ଦେଖିଥିଲେ। କିନ୍ତୁ ଏଇ ଯେଉଁ ଭିଡ଼ିଓ ଆମେ ଆଜି ସୁଟ୍ କରୁଛୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫଳ ହେଇଛି। ଏବଂ ଆମେ ଆଜି ତାଙ୍କଠୁ ଜାଣିବୁ ଯେ ଯଦି ଆମେ ଗଛ ଯେତେବେଳେ ମାନେ ଗୋଟେ ବର୍ଷର ଗଛ ହେଇଯାଉଛି, ଫଳ ଫଳି ସାରିଲା ପରେ ଆମେ ତାକୁ କ'ଣ କରିବା, ଆସନ୍ତା ବର୍ଷ ପାଇଁ ଆମେ କେମିତି ପ୍ରିପେୟାର ହେବା। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ କେତେ କ'ଣ ପ୍ରଫିଟ୍ ହେଉଛି ଗୋଟେ ଗଛ ପିଛା। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ବା ଯଦି ଦେଖିନାହାନ୍ତି ତାହେଲେ ଚ୍ୟାନେଲ୍ ଭିତରକୁ ଯାଇ ଦେଖନ୍ତୁ। ଆସନ୍ତୁ ଆଜି ଆମେ ଜାଣିବା ଗୋଟେ ବର୍ଷ ପରେ କେମିତି କ'ଣ ଟ୍ରିଟମେଣ୍ଟ କରାଯିବ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ସୁବ୍ରତ କୁମାର ରାଉତ, ଆଉ ଆମର ଘର ହେଲା ଖଡ଼ିଆଶୋଳ ଗ୍ରାମ ଆମର, ଆଉ ଆମର ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ।
ଆପଣ ପୂର୍ବ ଭିଡ଼ିଓରେ କହିଥିଲେ ଯେ କେମିତି କ'ଣ ଆପଣ ଯେଉଁ ଚାଷ ଆରମ୍ଭ କରିଥିଲେ, ମଝିରେ ହତାଶ ମଧ୍ୟ ହେଇଯାଇଥିଲେ ଏବଂ ତାପରେ ବହୁତ ସୁନ୍ଦର ଫଳ ଦେଖିକି ଆପଣ ମନ ମଧ୍ୟ ଖୁସି ହେଲା ଏବଂ ଫଳ ମଧ୍ୟ ଖୁବ୍ ସୁନ୍ଦର ହେଇଛି।
ଖୁବ୍ ସୁନ୍ଦର ହେଇଛି।
ଆଚ୍ଛା, ଇଏ ହେଉଛି ଆପଣ ପ୍ରଥମ ବର୍ଷ।
ଆଜ୍ଞା।
ଗତ ବର୍ଷ ଆପଣ ଏପ୍ରିଲ ମାସରେ ଲଗେଇଥିଲେ।
ଏପ୍ରିଲ ମାସରେ ଲଗେଇଥିଲି।
ଯଦି ଆମେ ଦେଖିବା ତାହେଲେ 8-9 ମାସରେ ଏ ଗଛ ରେଡି ହେଇକି ଫଳ ଦଉଛି।
ଆଜ୍ଞା।
ୟାକୁ ପ୍ରକୃତରେ ଲଗେଇବାର ସମୟ କେଉଁ ସମୟଟା?
ଏଇଟା ପ୍ରକୃତ ଆମେ ଯଦି ଜାନୁଆରୀ ଫେବୃଆରୀରେ ଲଗେଇବା, ତାହେଲେ ଆମର ଗୋଟେ ଗଛ ମିନିମମ୍ ମାନେ 20ରୁ 25 କେଜି, ମାନେ ଏଭାରେଜ, କେଉଁଟା ହୁଏତ 40 କେଜି ବି ହେଇଯାଇପାରେ, କେଉଁଟା 30 କେଜି, କିନ୍ତୁ ମିନିମମ୍ 25 କେଜି ଭିତରେ ସେ ଫଳ ଦେଇଦେବ।
ମାନେ ଯଦି ଆମେ ଦେଖିବା ତାହେଲେ ଗଛ ଯେତେ ଗ୍ରୋଥ ଆମେ କରେଇ ପାରିବା, ସେଇ ହିସାବରେ ଆମେ ଫଳ ପାଇବା।
ଗ୍ରୋଥ, ଆଜ୍ଞା।
ଆଚ୍ଛା, ଇଏ ତ ଫଳ ଦେଇ ସାରିଲା, ଏବେ ଆପଣ ହାର୍ଭେଷ୍ଟିଂ କରିବେ।
ହାର୍ଭେଷ୍ଟିଂ।
ଆଉ 15-20 ଦିନ ବା ଗୋଟେ ମାସ ଭିତରେ ଇଏ ହାର୍ଭେଷ୍ଟିଂ ଷ୍ଟାର୍ଟ ହେଇଯିବ। ନେକ୍ସଟ ବର୍ଷକୁ ଆପଣଙ୍କୁ ମାନେ ଏଇ ଗଛ ଏମିତି ରହିବ ନା କ'ଣ କରାଯିବ?
ନା, ୟାକୁ ଗୋଟେ ଫୁଟ ଛାଡ଼ି ଆମେ ପୁରା କାଟିଦେବା ଗଛ। ତାପରେ ସେଇଠୁ ବହୁତ ଗୁଡ଼ାଏ ବ୍ରାଞ୍ଚେସ୍ ରହିବ। ସେଇଠୁ ଆମେ ସିଲେକ୍ଟେଡ୍ କରି 4-5ଟା ବ୍ରାଞ୍ଚ ରଖିବା, ଯେଉଁଗୁଡ଼ାକ ହେଲ୍ଦି ବ୍ରାଞ୍ଚ।
ବର୍ତ୍ତମାନ ଯେମିତି ଆପଣଙ୍କର ଗୋଟେ, ଦୁଇଟା, ତିନିଟା, ତିନିଟାରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତିନିଟା ବ୍ରାଞ୍ଚ ବାହାରିଛି।
ହଁ, ନାଇଁ, ଆସନ୍ତା ବର୍ଷ ତ ବହୁତ ଗୁଡ଼ାଏ ବାହାରିବ ମାନେ, କିନ୍ତୁ ସେଇଠୁ ଆମେ ସିଲେକ୍ଟ କରି ରଖିବା। ଧରନ୍ତୁ 5-6ଟା ବ୍ରାଞ୍ଚ ରଖିଲେ କାଫି। ଲୋଭ କରି ମାନେ ଯଦି ଟୋଟାଲଟା ଛାଡ଼ିଦେବା ତାହେଲେ ମାନେ ଫଳ କ୍ୱାଲିଟି ହେବନି, ଜଙ୍ଗଲ ଭଳିଆ ହେଇଯିବ, ଯିବା ଆସିବାରେ ଅସୁବିଧା ହେବ। ତେଣୁକରି 4-5ଟା ବ୍ରାଞ୍ଚ ରଖିଲେ ଅତି କମଟାରେ ସେ 40-50 କେଜି ଫଳ ଦେଇଦେବ।
ଆପଣ ଯେତେବେଳେ ଧରନ୍ତୁ ବ୍ରାଞ୍ଚ ସିଲେକ୍ସନ କରିବେ, ସେ ସମୟରେ କ'ଣ ଯୋଉଟା ମାନେ ଦୁର୍ବଳିଆ ବ୍ରାଞ୍ଚ ଥିବ ତାକୁ କାଟିଦେବେ?
ତାକୁ କାଟିଦେବା, ପୁଣି ଷ୍ଟେଟ୍ ଯୋଉଟା ଉଠିଥିବ ତାକୁ ରଖିବା, ସାଇଡ୍ରେ ଯିଏ ଯାଉଥିବ ତାକୁ କାଟିଦେବା, ନହେଲେ ସେ ତ ପୁରା ଫାଟି ଖସି ପଡ଼ିବ ତଳକୁ।
ହଁ, ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ଜିନିଷ ମଧ୍ୟ ଆପଣମାନଙ୍କୁ ଜାଣି ରଖିବା ନିହାତି ଜରୁରୀ। ଏବଂ ୟାକୁ ଯେତେବେଳେ କଟିଂ କରାଯିବ, ଫେବୃଆରୀ ମାସ ଯେତେବେଳେ କଟିଂ କରାଯିବ, ଗୋଟେ ଫୁଟରୁ 1.5 ଫୁଟ ରଖିକି ୟାକୁ ଯେତେବେଳେ କଟିଂ କରାଯିବ, ସେତେବେଳେ ଏଥିରେ ଫଙ୍ଗିସାଇଡ୍ ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ଯେଉଁଟା କପର ଅକ୍ସିକ୍ଲୋରାଇଡ୍ କହୁଛନ୍ତି ତାର ଲେପ ଦେବା ପାଇଁ ପଡ଼ିବ। ଦେଲେ ଆପଣଙ୍କ ବ୍ରାଞ୍ଚେସ୍ ଆଉ ଶୁଖିବ ନାହିଁ। ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଆପଣମାନଙ୍କୁ ଜାଣି ରଖିବାର ଅଛି। ଯଦି ଏ ଚାଷ ବାବଦରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଚାଷ ବିଷୟରେ ଅଧିକ ବିବରଣୀ ବା ଚାରା ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ଇ ଫାର୍ମିଂ ଏଗ୍ରୋକାର୍ଟ ସହିତ ଆପଣ ଯୋଗାଯୋଗ କରିପାରିବେ। ଆଜି ତେବେ ଆପଣ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ, ଯେମିତିକି ଆପଣ ଏଇ ଯେଉଁ ଚାଷ କରିଛନ୍ତି, ଆଗକୁ ଏ ଚାଷକୁ ବଢ଼େଇବା ପାଇଁ ଚାହିଁବେ ନା ଏତିକି ଯେଉଁ 2 ଏକର ଆପଣ ଲଗେଇଛନ୍ତି ସେତିକିରେ?
ନାଇଁ, ମୁଁ ଏ ବର୍ଷ ଟିକେ କଲି, ନେକ୍ସଟକୁ ଆଉ ଟିକେ ବଢ଼େଇବା ପାଇଁ ଚାହିଁବି। ଏ ବର୍ଷଟା ତ ଫାଷ୍ଟ ବର୍ଷ, ମୁଁ ତ ଏ ଭିତରେ ଏତେଟା ନଲେଜ ନଥିଲା, ପୁଣି ଧୀରେ ଧୀରେ ଆଉ ବଢ଼େଇବା। ଆଉ ଆଜିକାଲି ଦେଖନ୍ତୁ, ଧାନ ତ ସମସ୍ତେ କରୁଛନ୍ତି, ଧାନରେ ବହୁତ ରିସ୍କ ରହୁଛି। କେଇ ବର୍ଷ ବାତ୍ୟା, କେଇ ବର୍ଷ ବନ୍ୟା, କେଇ ବର୍ଷ ଧରନ୍ତୁ ଚକଡ଼ା ପୋକ ଲାଗିଗଲା। କିନ୍ତୁ ଏଇ ଯେଉଁ ଏପୁଲ ବେରିରେ ସେଇ ଜିନିଷଟା ନାହିଁ। ଗୋଟେ ମାନେ ଇଏ ସିଓର ଯେ ଆପଣଙ୍କୁ ମାନେ ଲାଭ ଦେବ ହିଁ ଦେବ।
ଆଚ୍ଛା, ଯେମିତିକି ଆପଣ କହିଲେ ଯେ ଏଥିରୁ ଲାଭ ଆମେ ସିଓର ପାଇବା, ମାନେ ସିଓର ପାଇବା ହିଁ ପାଇବା।
ହଁ।
ତା ପଛରେ ପରିଶ୍ରମ କେତେ କରିବା ପାଇଁ ପଡ଼େ?
ପରିଶ୍ରମ ତ ଦେଖନ୍ତୁ ଏମିତି କିଛି ଜିନିଷ ନାହିଁ ଯେ ବିନା ପରିଶ୍ରମରେ ହେବ।
କାହିଁକି ନା ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ କାହିଁକି ପଚାରିଲି, ବହୁତ ଲୋକ ଆମକୁ ପଚାରନ୍ତି ଯେ ଏମିତି କିଛି ସର୍ଟକଟ୍ କୁହନ୍ତୁ ଯେଉଁଥିରେ ଆମେ କିଛି ଗୋଟେ ଫସଲ ଲଗେଇଦେବା, ତାପରେ ଆମେ କେବଳ ସେଥିରୁ ଅମଳ କରିବା ବା ଭଲ ଦୁଇ ପଇସା ପାଇବା ଗୋଟେ ଲୋକ।
ଯେ ହଁ, ଏଇଟା ମେନ୍ ହେଲା, ଏଇଟାରେ ଏତେ ମାନେ ଇନଭଲ୍ଭ ହେବା ପାଇଁ ପଡ଼େନି। ମଝିରେ ମଝିରେ ଟ୍ରିଟମେଣ୍ଟ କଲେ ଇଏ ସଫିସିଏଣ୍ଟ। କିନ୍ତୁ ସେଇ ଫୁଲ ଟାଇମ୍ରେ ଟିକେ ତାକୁ କେୟାର ଟିକେ ଭଲ ପାଇଁ ନେବା ପାଇଁ ପଡ଼ିବ। ସେଇ ଟାଇମ୍ରେ ଫଙ୍ଗସ୍ ଟିକେ ଲାଗନ୍ତି, ଆଉ ତାପରେ ପରେ ସେ ଛୋଟିଆ ଛୋଟିଆ ଯେତେବେଳେ କୁଳିଟା ସାଇଜ୍ ହୁଏ, ସେ ପୋକ କିଛି ଲାଗନ୍ତି, ତାକୁ ଟିକେ ଟ୍ରିଟମେଣ୍ଟ ଇନସେକ୍ଟିସାଇଡ଼ ବା ସେଇ ଭଳିଆ ଦେଲେ, ତାପରେ ମଝିରେ ମଝିରେ ସ୍ପ୍ରେ ଚାଲିବ, ପାଣି ଦିଆହେବ, ସାର ଖତ ମଝିରେ ମଝିରେ ମାସକୁ ଥରେ ଲେଖାଏଁ ଦେଲେ ସେ ଚାଲିଲା ଆଉ।
ଆଚ୍ଛା, ମାନେ ଯଦି ଆମେ ଦେଖିବା କଣ୍ଟିନ୍ୟୁ ଏଥିରେ ଲାଗିକି ରହିବା ପାଇଁ ପଡ଼ିବନି।
ନା।
ଆଚ୍ଛା, ବାକି ରହିଲା ଆପଣ ପ୍ରଥମ ବର୍ଷ ଯେମିତି କହିଥିଲେ 200 ଟଙ୍କା ପାଖାପାଖି ଗୋଟେ ଗଛ ପିଛା ଖର୍ଚ୍ଚ ଆସିଯାଉଛି ଗୋଟେ ବର୍ଷର ଗଛ ବନେଇବା ପାଇଁ। ଦ୍ୱିତୀୟ ବର୍ଷକୁ ସେ ଖର୍ଚ୍ଚ ସେତିକି ରହିବ?
ନା, କମିଯିବ। ସେ ଆମର ଦେଖନ୍ତୁ, ସେ ଗାତ ଖୋଳିବା ପାଇଁ ହେଉନି, ଚାରା କିଣିବା ପାଇଁ ହେଉନି। ପୁଣି ଦେଖନ୍ତୁ, ସାର ବି ସେତିକି, ମାନେ କ'ଣ, ପ୍ରଥମ ବର୍ଷ ପ୍ରତି 20 ଦିନ ମାସରେ ସାର ଦେଇ ଦେଇ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଇଏ ସେକେଣ୍ଡ ବର୍ଷ ଯେତେବେଳେ ହେବ, ମାତ୍ର ତିନି ଥରରୁ ଚାରି ଥର ସାର ଦେଲା ମାନେ ଇଏ କମ୍ପ୍ଲିଟ୍ ହେଇଯିବ। ମାନେ ଇଏ ବହୁତ ଗ୍ରୋଥ କରେ। ଥରେ ଫାଷ୍ଟ କଟିଂ କଲା ପରେ ଏତେ ଜଲ୍ଦି ତାର ଷ୍ଟିକ୍ ଗୁଡ଼ାକ ମାନେ ବଢ଼ିବ, ସେ ମାନେ ମ୍ୟାଜିକ୍ ଭଳିଆ।
ଆଚ୍ଛା, ମାନେ ଯଦି ଆମେ ଦେଖିବା, ପ୍ରଥମ ବର୍ଷ ହିଁ ଆମକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ।
ପରିଶ୍ରମ ପ୍ରଥମ ବର୍ଷ ଟିକେ ଗଛ ବଞ୍ଚେଇବା ପାଇଁ ପଡ଼ିବ।
ଏ ଗଛ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବ?
8ରୁ 10 ବର୍ଷ ଯାଏଁ ମାନେ ପ୍ରଡକ୍ସନ୍ ଦେବ। ତାପରେ ଆମେ କେମିତି ତାକୁ ମେଣ୍ଟେନାନ୍ସ କରି ରଖିପାରୁଛି, କ୍ୱାଲିଟି କେତେ କରି ରଖି ହେଉଛି, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତାକୁ ଖତ ସାର ଠିକ୍ ଟ୍ରିଟମେଣ୍ଟ କରି କେମିତି ରଖି ହେଉଛି, ସେଇଟା ହେଲା କଥା ଆଉ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଏଇ ଯେଉଁ ଏପୁଲ ବେରି ଗଛ, ୟାର ଲାଇଫ୍ ହେଉଛି 8ରୁ 10 ବର୍ଷ। ଯଦି ଭଲ ଟ୍ରିଟମେଣ୍ଟ କରିକି ଆପଣ ରଖୁଛନ୍ତି, 12 ବର୍ଷ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ଭଲ ଫଳ ଦେବ। ତାପରେ ଆପଣଙ୍କ ଫଳ କମିଯିବ ଏବଂ ଗଛ ନଷ୍ଟ ହେବାରେ ଲାଗିବ। ଆପଣ ବହୁତ ଗୁଡ଼ିଏ ଜିନିଷ ବା ଯେଉଁ ସେକେଣ୍ଡ ବର୍ଷ କେମିତି ଆମେ ୟାକୁ ଟ୍ରିଟମେଣ୍ଟ କରିବା, ସେ ବାବଦରେ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଦ୍ୱିତୀୟ ବର୍ଷ କେମିତି ଆମେ ଯତ୍ନ ନେଇପାରିବା ଏପୁଲ ବେରିର, ତା ବାବଦରେ କିଛି ଜାଣିବାକୁ ପାଇଲେ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।